ଦୁଲୁକୁଛି_ଅର୍କକ୍ଷେତ୍ର। ଚାଲିଛି ନୃତ୍ୟ ସଙ୍ଗୀତର ମହାକୁମ୍ଭ କୋଣାର୍କ ଉତ୍ସବ। ଶାସ୍ତ୍ରୀୟ ନୃତ୍ୟରେ କମ୍ପୁଛି ମୁକ୍ତାକାଶ ରଙ୍ଗମଞ୍ଚ। 36ତମ କୋଣାର୍କ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଦେଖିବାକୁ ମିଳିଛି କୁଚିପୁଡ଼ି ଓ ଓଡ଼ିଶୀ ନୃତ୍ୟର ଅପୂର୍ବ ସମ୍ଭାର। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। ବାଙ୍ଗାଲୋରରୁ ଆସିଥିବା ପ୍ରଖ୍ୟାତ କୁଚିପୁଡ଼ି ନୃତ୍ୟାଙ୍ଗନା ବୈଜୟନ୍ତୀ କାଶୀଙ୍କ ସମ୍ଭାବୀ ସ୍କୁଲ ଅଫ୍ ଡାନ୍ସର ଶିଳ୍ପୀମାନଙ୍କ ଦ୍ୱାରା କୁଚିପୁଡ଼ି ନୃତ୍ୟ ପରିବେଷଣ ହୋଇଥିଲା, ଯେଉଁଥିରେ ସମୁଦ୍ର ମନ୍ଥନକୁ ଅତି ସୁନ୍ଦର ଭାବେ ପରିବେଷଣ କରାଯାଇଥିଲା, ଯାହାକୁ ଦେଖି ବିଭୋର ହୋଇଥିଲେ ଲକ୍ଷାଧିକ ଲୋକେ।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
କୋଣାର୍କ ସବୁବେଳେ ଆମ ସମସ୍ତଙ୍କୁ, ବିଶ୍ୱକୁ ଅଭିଭୂତ କରିଆସିଛି ଏବଂ ଏ ସ୍ଥାନରେ ଯେଉଁଭଳି ଭାବରେ କୋଣାର୍କ ମହୋତ୍ସବ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଦେଶ ବିଦେଶର ବିଭିନ୍ନ ସୁନାମଧନ୍ୟ କଳାକାରମାନଙ୍କର କଳା ପ୍ରଦର୍ଶନୀ ଏଠାରେ ସ୍ଥାନିତ ହୋଇଛି।
हम कोणार्क नृत्य फेस्टिवल 2005 में कुचिपुड़ी प्रेजेंटेशन को परफॉर्म किया and it was so well organized। इतना अच्छा ऑर्गेनाइजेशन था और ये the place itself is filled with so much of vibrancy and positive energy। हम इस फेस्टिवल में नियरली 10 इयर्स अगो आए थे परफॉर्मेंस के लिए एंड फिर एक मौका मिला है। ये हमारा बहुत happy, it makes us feel very happy।
ଚନ୍ଦ୍ରଭାଗାର ସ୍ୱର୍ଣ୍ଣାଭ ବେଳାଭୂମିରେ ଆୟୋଜିତ ହୋଇଥିବା ବାଲୁକା କଳା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଉପରେ କଳା ପରିବେଷଣ କରିଥିଲେ ବାଲୁକା ଶିଳ୍ପୀ। ସମୁଦ୍ରର ଅଥଳ ଜଳରାଶି ଆଉ ଅସରନ୍ତି ବେଳାଭୂଇଁର ବାଲୁକା ଭୂଖଣ୍ଡ ଚିତ୍ରିତ ହୋଇ ଉଠିଥିଲା କଳାର ସ୍ପର୍ଶରେ। ବାଲୁକା କଳା ମହୋତ୍ସବରେ ଦେଶ ଓ ବିଦେଶର ଅନେକ କଳାକାର ସାମିଲ ହୋଇଛନ୍ତି।
ଆଜିର ଥିମ୍ ହେଉଛି ଦୁଇଟା ପାର୍ଟ କରାହେଇଛି, ଝିଅମାନଙ୍କୁ ଗ୍ଲୋବାଲ ୱାର୍ମିଂ ଆଉ ପୁଅମାନଙ୍କୁ ଇକୋ ଟୁରିଜମ୍। ସବୁ ଆର୍ଟିଷ୍ଟମାନଙ୍କୁ ଏଇ ଯେଉଁ ଥିମ୍ ଦିଆହେଇଛି, ନିଜ ନିଜ କଳା ଏଇ ବାଲି ମାଧ୍ୟମରେ ସବୁ ଦେଖାଉଛନ୍ତି। ଆଉ ଏହାର ଶ୍ରେୟ ଟୋଟାଲ ଓଡ଼ିଶା ଟୁରିଜମ୍ ଯେଉଁ ଅର୍ଗାନାଇଜ କରିଛନ୍ତି, ସାରା ଭାରତରେ ନାହିଁ, ଆମ ଓଡ଼ିଶାରେ ଏଇ ଚନ୍ଦ୍ରଭାଗା ବିଚ୍ରେ ଆସନ୍ତୁ, ସପରିବାର ଦେଖନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ।
ସ୍ୟାଣ୍ଡ ଫେଷ୍ଟିଭାଲ ମୁଁ ଫର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ମତଲବ ଦେଖିକିରି ମତଲବ ବହୁତ ଭଲ ଲାଗୁଛି। I was not expecting that it was so beautiful. ଆଉ ଆମ ଓଡ଼ିଶା ପାଇଁ ବହୁତ ଗର୍ବର କଥା କି ସ୍ୟାଣ୍ଡ ଆର୍ଟ ଅଲ୍ ଓଭର ଇଣ୍ଡିଆରେ କୋଣାର୍କରେ ହିଁ ହେଉଛି ବୋଲିକିରି, and is very good to attract.
ଆଜି କୋଣାର୍କ ଉତ୍ସବର ତୃତୀୟ ଦିନରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ ସୃଜନ ଅନୁଷ୍ଠାନର ଗୁରୁ ରତିକାନ୍ତ ମହାପାତ୍ର ଓ ସାଥୀ ବୃନ୍ଦ। କଥକଲି ପରିବେଷଣ କରିବେ କେରଳ କଳାମଣ୍ଡପର ଶିଳ୍ପୀମାନେ। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।